ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ରାଶିଫଳ ଶ୍ରବଣ କରିବା ପୂର୍ବରୁ ବା ଶୁଣିବା ପୂର୍ବରୁ ଆପଣ ଜାଣିଛନ୍ତି ଯେ ଆମେ ମେଡ଼ିଟେସନରେ କିଛି ସମୟ ଆସନ୍ତୁ ବସିବା। ଖାଲି ବସିବାନି, ନିଜ ଦୁଃଖକୁ ଈଶ୍ୱରଙ୍କୁ ବିକିବା। ବଡ଼ିର ପେନ୍, ମନର ଯନ୍ତ୍ରଣା, ହୃଦୟର କୋହକୁ ଆପଣ ଈଶ୍ୱରଙ୍କ ପାଖରେ ବିକନ୍ତୁ, ଧ୍ୟାନସ୍ଥ ହୁଅନ୍ତୁ। ଏବେ ଧ୍ୟାନସ୍ଥ ହେବା ଆସନ୍ତୁ। ଆଖି ବନ୍ଦ କରନ୍ତୁ, ଲମ୍ବା ନିଶ୍ୱାସ ନିଅନ୍ତୁ, ଛାଡ଼ି ବି ଦିଅନ୍ତୁ। ଇମାଜିନ୍ କରନ୍ତୁ ଆପଣ ମଝିରେ ବସିଛନ୍ତି, ଚାରିପଟେ ଝରଣାର କଳକଳ ଶବ୍ଦ, ପକ୍ଷୀମାନଙ୍କର ଅପୂର୍ବ କାକଳି ଆପଣଙ୍କୁ ବିମୋହିତ କରୁଛି ଏବଂ ହଠାତ୍ ଆପଣ ଶୁଣିବାକୁ ପାଉଛନ୍ତି ଓମ୍ର ଉଚ୍ଚାରଣ। ଓମ୍ର ଉଚ୍ଚାରଣ ଶୁଣନ୍ତୁ। ଯେଉଁଠି ବି ଅଛନ୍ତି ଆଖି ବନ୍ଦ କରିଦିଅନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ, ମନେ ମନେ ହଉ, ପାଟି କରି ହଉ, ଓମ୍। ପ୍ରକୃତିସ୍ଥ ହୁଅନ୍ତୁ। ଈଶ୍ୱରଙ୍କ ସହିତ କିଛି କାଳର ଭେଟଘାଟ ଆପଣଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଦେଇଥିବ। ମନକୁ ଆପଣଙ୍କର ଶାନ୍ତ କରିବାର ଏକ ସୁଯୋଗ ଆପଣ ଏଇ ମାଧ୍ୟମରେ ନିହାତି ଭାବରେ ପାଇଥିବେ। ଏବେ ଛୋଟ କାହାଣୀଟି ଆପଣମାନଙ୍କ ପାଇଁ। ଈଶ୍ୱର କେତେ ଦିଅନ୍ତି ଆଉ କେତେ ନିଅନ୍ତି। ଗୋଟେ ଛୋଟିଆ ଛୁଆଟିଏ ତା ମା ସହିତ ଦୋକାନକୁ ଯାଇଥାଏ ସଉଦା ପାଇଁ। କ୍ୟୁଟ୍ ହେଇଛି, ହସୁଛି, ହସି ହସି କଥା କହୁଛି, ଗୁଲୁଗୁଲ ହେଇ କହୁଛି। ତା କଥା ଅଧା ବୁଝି ହେଉଛି, ଅଧା ବୁଝି ହେଉନି। ଶୈଶବ ଭାରି ବାସ୍ନାୟିତ। ଶୈଶବର ପ୍ରେମ, ଶୈଶବର ସ୍ନେହ, ଶୈଶବର ଶ୍ରଦ୍ଧା, ଶୈଶବର ଜୀବନ ଆଉ କେବେ ମିଳେନି। ସେଇଥିପାଇଁ ଓଡ଼ିଆରେ କୁହାଯାଏ ଯେ କିଏ ମୋତେ ଆଣିଦେବ ମୋ ପିଲାଦିନ, ତାକୁ ଦେଇଦେବି ମୋର ଅଲୋଡ଼ା ଜୀବନ। ପିଲାବେଳ ଫେରେନି। ପିଲାବେଳ ଭାରି ବିରକ୍ତ ଲାଗେ ପିଲାବେଳେ, କିନ୍ତୁ ବୟସ ବଢ଼ିଲା ବେଳେ ପିଲାବେଳକୁ ଫେରିବାକୁ ଇଚ୍ଛା ହୁଏ। ଆଉ କ'ଣ ବୟସ ଫେରେ? ଯେତେ ନିଉରା ହେଲେ ବି, ନେହୁରା ହେଲେ ବି ଆଉ ପିଲାବେଳ ଫେରେନି। ତେବେ କଥା ହେଲା, ଛୋଟ ଛୁଆଟିକୁ ଦୋକାନୀ ଦେଖି ଭାରି ଖୁସି ହେଲା, ଗୋଟେ ଡବାକୁ ଖୋଲିଦେଲା। କହିଲେ, ବାବା ଚକୋଲେଟ୍ ନେଉନୁ, କେତେ ନେବୁ ନେ।
ଛୁଆଟି ନେଲାନି। ଆଉ ଗୋଟେ ଡବା ଦେଖେଇଲା, ଛୁଆ ନେଲାନି। ମା କହିଲା, ଆରେ ବାବା ନଉନୁ। ତଥାପି ଛୁଆ ନଉନି। କହିଲା, ଅଙ୍କଲ ଆପଣ ଦିଅନ୍ତୁ। ବିମୋହିତ ହେଲା ଦୋକାନଟି, କ'ଣ କରିବ କିଛି ଭାବି ପାରିଲାନି। ମୁଠାଏ ଚକୋଲେଟ୍ ବାହାର କଲା, ଛୁଆର ପ୍ରତିଟି ପକେଟରେ ଫୁଲ୍ କରିଦେଲା। ବାଟରେ ଆସିଲା ବେଳେ ମା ପଚାରିଲେ, ତତେ ଚକୋଲେଟ୍ ପାଇଁ ମୁଁ କହିଲି ତୁ ନେଲୁନି, ଅଙ୍କଲ କ'ଣ ଭାବିଥାନ୍ତେ? ଅଙ୍କଲ କହିଲେ ତୁ ନେଲୁନି, ଆଉ ତତେ ପକେଟରେ ଭରିଦେଲେ, ତୁ ଖୁସି ହେଇଗଲୁ। ଛୁଆଟି ଗୋଟେ ଚମତ୍କାର ଉତ୍ତର ଦେଲା। କହିଲା, ମା ମୋ ହାତ କୁନି କୁନି ହାତ, ଗୋଟେ ଦୁଇଟା ଧରିଲା ବେଳକୁ ମୋ ହାତ ଫୁଲ ହେଇଯାଇଥାନ୍ତା, ଯଦି ମୁଁ ଆଣିଥାନ୍ତି କେତେଟା ଆଣିଥାନ୍ତି, କିନ୍ତୁ ଯେତେବେଳେ ମୋତେ ଦୋକାନୀ ଦେଲେ, ଦୋକାନୀ ଅଙ୍କଲ ମୋତେ ଦେଲେ, ମୋ ପୁରା ପକେଟକୁ ପୂର୍ଣ୍ଣ କରିଦେଲେ। କିଛି କାଳ ଭାବନ୍ତୁ ଏ କାହାଣୀରେ କ'ଣ ଅଛି। ଆମେ ମନ୍ଦିର ଯେତେବେଳେ ଯାଏ ନା, 2 ଟଙ୍କାର ଦୀପ ଲଗାଏ, ମୋ ପୁଅକୁ କଲେକ୍ଟର କରିଦିଅ, ମୋ ପୁଅକୁ ଡାକ୍ତର କରିଦିଅ, ମୋର BMW car ପଳେଇ ଆସୁ, ମୋର ଅମୁକ ଲୋକ ସହିତ ଝଗଡ଼ା ଲାଗିଛି ତାହା ନଷ୍ଟ ହେଇଯିବ, ବହୁତ ଛୋଟ ଛୋଟ କଥା ମାଗେ। କିନ୍ତୁ ଈଶ୍ୱର ଆମ ପାଇଁ ବହୁତ ବଡ଼ ଚିନ୍ତା କରିଥାନ୍ତି, ଏ କଥାକୁ ଧ୍ୟାନ ଦିଅନ୍ତୁ। ଈଶ୍ୱରଙ୍କୁ କେବେ କିଛି ମାଗିବେନି। ଯାଚି ମୁଁ ଦେଉଥାଇ ବଳେ, ଯାହା ତ ଅଛି କର୍ମ ଫଳେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ଉପେକ୍ଷୀ। ଅର୍ଥାତ୍ ଯେ ଆପଣ ଖାଲି ଭାବନା ଈଶ୍ୱରଙ୍କ ପାଖରେ ବ୍ୟକ୍ତ କରନ୍ତୁ ପ୍ରତ୍ୟେକ ଦିନ, କିନ୍ତୁ ଈଶ୍ୱରଙ୍କ ପାଖକୁ ପଳାଇଲା ବେଳେ ଆଖି ବନ୍ଦ କରନ୍ତୁ, ଈଶ୍ୱରଙ୍କୁ ଅନୁଭବ କରନ୍ତୁ, ନହେଲେ ଆଖି ଖୋଲି ଈଶ୍ୱରଙ୍କ ଆଖି ସହିତ ଆଖି ମିଶାଇ ଦେଖନ୍ତୁ, ଗୋଟେ ଅନୁଭବରେ ହିଁ ପଳାଇ ଆସନ୍ତୁ। ଆପଣ ଆସିଲା ପରେ ଈଶ୍ୱର ଆପଣଙ୍କୁ ଛାଏଁ ଦେଇଦେବେ, ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ମାଗିଲେ ଆପଣ କ୍ଷତିରେ ପଡ଼ିବେ। ଏ ଦିବ୍ୟ ଚିନ୍ତନ। ଏବେ ଆଜିର ପଞ୍ଜିକା ଶ୍ରବଣ କରିବା। ଆଜି ହେଉଛନ୍ତି 3 ମାର୍ଚ୍ଚ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ, ବସନ୍ତ ଋତୁ, କୁମ୍ଭ 20 ଦିନ, ଫାଲ୍ଗୁନ ଅଷ୍ଟମ ଦିନ, କୃଷ୍ଣପକ୍ଷ, ରବିବାର। ସୂର୍ଯ୍ୟୋଦୟ ପ୍ରାତଃ 6ଟା 3 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 51 ମିନିଟ୍। ଆଜି ସପ୍ତମୀ, କୃଷ୍ଣପକ୍ଷ, ପ୍ରାତଃ 8ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ ଭୋଗ ହେବେ। କୁମ୍ଭ 20 ଦିନ, ନକ୍ଷତ୍ର ଅନୁରାଧା, ଦିନ 3ଟା 49 ମିନିଟ୍ ପର୍ଯ୍ୟନ୍ତ, ପରେ ଜ୍ୟେଷ୍ଠା ଭୋଗ ହେବେ। ଚନ୍ଦ୍ର ରାଶି ବିଛା, ଯୋଗ ହେଉଛନ୍ତି ହର୍ଷଣ, 5ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ବଜ୍ରଯୋଗ ଭୋଗ ହେବେ। ଯୋଗିନୀ ବାୟବ୍ୟ କୋଣରେ ରହିବେ ପ୍ରାତଃ 8ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ ଐଶାନ୍ୟ କୋଣକୁ ଯିବେ। ଘାତବାର ମେଷରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି, ଘାତ ତିଥି ନାସ୍ତି, ପ୍ରାତଃ 8ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜି ଶୁଭ କାର୍ଯ୍ୟ କହିଲେ ବିବାହ, ପାଣିଗ୍ରହଣ ଆଦି ଶୁଭ କାର୍ଯ୍ୟ କରଣୀୟ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 27ରୁ ପ୍ରାତଃ 5ଟା 15 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 34 ମିନିଟ୍ରୁ ଦିବା 12ଟା 20 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 39 ମିନିଟ୍ରୁ ସନ୍ଧ୍ୟା 6ଟା 3 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 22 ମିନିଟ୍ରୁ ସନ୍ଧ୍ୟା 5ଟା 50 ମିନିଟ୍। ଗୁଳିକା କାଳ ଦିବା 2ଟା 53 ମିନିଟ୍ରୁ ସନ୍ଧ୍ୟା 4ଟା 22 ମିନିଟ୍। ଯମଘଣ୍ଟ କାଳ ଦିବା 11ଟା 56 ମିନିଟ୍ରୁ ଦିବା 1ଟା 25 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଦେଖିବା କ'ଣ ଆସୁଛନ୍ତି ଆପଣଙ୍କ ପାଇଁ କାର୍ଡ଼। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Coins, Two of Wands, Temperance। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଚିନ୍ତାଜନକ ଦିନ ହେଇପାରେ। ଆପଣ ସମସ୍ତଙ୍କୁ ଖୋଜୁଛନ୍ତି, ପାଖରେ କେହି ନାହାନ୍ତି, ସୁନସାନ, ସବୁ ଅଛି କିଛି ନଥିବାର ଭାବ ଆଜି ଦିନରେ ତିଆରି ହେବ। ଆପଣ ସମସ୍ତଙ୍କୁ ଭଲ ପାଇବା, ସ୍ନେହ, ପ୍ରେମ ବନ୍ଧନରେ ଆବଦ୍ଧ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଭାବୁଥିବା କଥାକୁ କେହି ବୁଝିପାରୁନାହାନ୍ତି। ଆପଣ ଆଜି ଏକାନ୍ତ ବାସ ଖୋଜିବେ ଯେ ଏକା ଏକା ଜୀବନର ମଜା କେମିତି ନେଇ ହେବ। ଏକା କେଉଁଠି ବସିକି ଆପଣ ଲାଇଫକୁ ମନେ ପକାଇବେ, ଅତୀତକୁ ମନେ ପକାଇବେ, ଭବିଷ୍ୟତର ପରିକଳ୍ପନା କରିବେ। ଏମିତି କିଛି ଭାବନା ଭିତରେ ଆଜିର ଜୀବନ ଆପଣଙ୍କର ଆଗକୁ ବଢ଼ିପାରେ। ଆଜି ଦିନର କର୍ମ ଆପଣଙ୍କ ପାଇଁ ବହୁତ ବେଶୀ ଥିଲାବେଳେ ଇମୋସନାଲି ଟିକେ ହର୍ଟ ହେଇପାରନ୍ତି, ଆଘାତପ୍ରାପ୍ତ ହେଇପାରନ୍ତି। ହନୁମାନ ଚାଲିସାର ପାଠ କରନ୍ତୁ। ବୃଷ ରାଶି, Four of Swords, Page of Coins, the Emperor। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି କିଛି ପାଇ ଖୁସି ହେବେ।
ଯାହାର ଆବଶ୍ୟକତା ଆପଣ ମନେ କରୁଥିଲେ, କେହି ଆପଣଙ୍କୁ ଆର୍ଥିକ ସୁଖ ନିହାତି ଭାବେ ପ୍ରଦାନ କରିବ। ଆଜି ଆପଣ ଆୱାର ଅଛନ୍ତି, ଭାରି ସତର୍କ ଅଛନ୍ତି, ସମସ୍ତଙ୍କୁ ସତର୍କ କରାଉଛନ୍ତି, ନିଜେ ବି ସତର୍କ ଅଛନ୍ତି, କର୍ମ ଉପରେ ଫୋକସ୍ ଦେଉଛନ୍ତି। ଆପଣ ସବଳ ଅଛନ୍ତି, ବଳବାନ ଅଛନ୍ତି। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ଆପଣ ଭବିଷ୍ୟତ, ଅତୀତ, ବର୍ତ୍ତମାନ ସମସ୍ତଙ୍କୁ ନେଇ ଆଗକୁ ଯାଉଛନ୍ତି। ଭବିଷ୍ୟତର ବଢ଼ିଆ ପ୍ଲାନିଂ ଆପଣଙ୍କ ମନ ଆଉ ମସ୍ତିଷ୍କରେ କରୁଛନ୍ତି। ଅତୀତରୁ ଶିଖିଥିବା କଥାକୁ ପାଥେୟ କରି ଆଗକୁ ବଢ଼ିବାର ପରିକଳ୍ପନା କରୁଛନ୍ତି। ତେବେ ସୁନ୍ଦର ଦାମ୍ପତ୍ୟ ଜୀବନ, ସୁନ୍ଦର ପାରିବାରିକ ଜୀବନ, ସୁନ୍ଦର ସାମାଜିକ ଜୀବନ। ବିଦ୍ୟାର୍ଥୀମାନେ ଆଜି ଦିନ ଭାରି ଭଲ କରିବେ। ଫେସ୍ କରୁଥିବା ଇଣ୍ଟରଭ୍ୟୁରେ ସକ୍ସେସ୍ ହେବେ। ଆଜି ଆପଣଙ୍କୁ କିଛି ଅଫର୍ ମିଳିପାରେ, କେହି ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି। ପ୍ରତିକାର, ଆଜି କଳା ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, Three of Wands, Two of Swords, Two of Coins। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଇନର ପାୱାରକୁ ବୁଝିବାର ଆବଶ୍ୟକତା ଅଛି। ଆପଣ କ'ଣ କରିପାରିବେ ତାକୁ ବୁଝନ୍ତୁ, କାରଣ ଆପଣ ଯାହା କରିପାରିବେ ପୃଥିବୀରେ ଆଉ କେହି କିଛି କରିପାରିବେନି। ଆଖି ବନ୍ଦ କରିଦେଲେ ସମସ୍ୟା ଦୂରେଇ ଯାଏନି। ଆଖି ବନ୍ଦ କଲା ପରେ ପୃଥିବୀ ଅନ୍ଧାର ହେଇଯାଏନି। ପୃଥିବୀ ତା ଇଚ୍ଛାରେ ଅନ୍ଧାର ହେବ, ରାତି ଆସିଲେ ଅନ୍ଧାର ହେବ। ଅତଏବ ଏ ଭାବଟାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଆଜି ଦିନରେ କିଛି ଆରମ୍ଭ ହେବ, କିନ୍ତୁ ତାକୁ ନେଇ ଆପଣଙ୍କ ଭିତରେ ସନ୍ଦେହାନ ଥିବ ଯେ ରେଜଲ୍ଟ କ'ଣ ହେବ। ଆଜି ଭାରି ଡାଉଟ୍ ଭିତରେ ଆପଣ ରହିବେ ଯେ କ'ଣ ନିଷ୍ପତ୍ତି ନେବେ ଆଉ କ'ଣ ନିଷ୍ପତ୍ତି ନେବେନି, କେଉଁ ନିଷ୍ପତ୍ତି ନେବା ଠିକ୍ ହେବ, କେଉଁ ନିଷ୍ପତ୍ତି ନେବା ଭୁଲ ହେବ, ଏ ଡାଉଟ୍ ଭିତରେ ଆପଣ ରହିବେ। ଏସବୁ ଭିତରେ ଦାମ୍ପତ୍ୟ ସୁଖ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। କର୍ମ ଜୀବନକୁ ନେଇକରି ସତର୍କ ରହିବେ। ଅର୍ଥ ଆପଣଙ୍କର ପ୍ରାପ୍ତିର ଯୋଗ ରହିଛନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ। ପ୍ରତିକାର, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କରନ୍ତୁ। କର୍କଟ ରାଶି, The Wheel of Fortune, the Fool, Six of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ହାତେ ମାପି ଚାଖେଣ୍ଡେ ଚାଲିବେ। ଓଭର କନଫିଡେଣ୍ଟ ବିଲକୁଲ ହେବେ ନାହିଁ। ଯେଉଁ କଥା ଗୋଟେ କୁହନ୍ତି ଯେ ବଡ଼ ଥିଲେ ପଚାରି, ସାନ ଥିଲେ ଉଚ୍ଚାରି, ଟିକେ ଉଚ୍ଚାରଣ କରିଦେବା ଉଚିତ। ତ ସେ କାର୍ଯ୍ୟ ଆପଣ ଆଜିର ଦିନରେ କରନ୍ତୁ। କାହାକୁ ଛୋଟ ଭାବନ୍ତୁନି, କାହାକୁ ବଡ଼ ଭାବନ୍ତୁନି। ଯାହା ଆବଶ୍ୟକ ସିନା ସବୁ ଆପଣଙ୍କ ପାଖରେ ଅଛି, କିନ୍ତୁ ବୁଦ୍ଧିର ଅଭାବ ଘଟିବ ଆଜିର ଦିନରେ। କଥା ହେଲା, ଆଜି ସୌଭାଗ୍ୟ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ପାଖରେ କର୍ମର ସଫଳତାର କଥା ଅଛି। ସବୁକିଛି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସିକ୍ସ ଅଫ୍ ସୋର୍ଡସ୍ ଏ କଥା କହନ୍ତି ଯେ କିଛି ଅଜଣା ଅଶୁଣା ମଣିଷଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେବ, ସାହାଯ୍ୟ କରିବ। ଆଜିର କର୍ମସୁଖ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆଜି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ବହୁତ ବଢ଼ିଆ ସୁଯୋଗ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମଦାୟକ ରହିବ। ମାନ ସମ୍ମାନର ଏକ ଅପୂର୍ବ ଅବସର ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, Page of Cups, High Priestess, the Magician। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିବେ, ମୋଟିଭେସନର ଗୋଟେ ଷ୍ଟାଞ୍ଜା ପାଲଟିବେ। ଅନ୍ୟମାନଙ୍କୁ ସତ୍ ରାସ୍ତାରେ ଯିବା ପାଇଁ ଆଡ଼ଭାଇସ୍ ଦେବେ। ଆପଣଙ୍କ ଉପଦେଶ ଅନ୍ୟମାନଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଦ ମ୍ୟାଜିସିଆନ୍ ଏଇ କଥା କହନ୍ତି ଯେ ଆପଣ ଆଜିର ଦିନରେ ଯାହା ଆବଶ୍ୟକ ସବୁ ଆପଣଙ୍କ ପାଖରେ ଅଛି ଏବଂ ଆପଣ ନିଜର ସୁନ୍ଦର କର୍ମକୁ ନେଇକରି ବହୁତ ବେଶୀ ଭଲରେ ଅଛନ୍ତି। ଇଚ୍ଛାମାନଙ୍କୁ ପାଖରେ ପାଇଛନ୍ତି, ଇଚ୍ଛାମାନଙ୍କୁ ସଶବ୍ଦ ହେବାରେ ବାଧ୍ୟ କରୁଛନ୍ତି। ଯାହା ଆବଶ୍ୟକ ସବୁକିଛି ଈଶ୍ୱର ଆପଣଙ୍କୁ ପ୍ରଦାନ କରିଛନ୍ତି। ତେବେ କାହାକୁ ସାହାଯ୍ୟ ସହଯୋଗ କରିବାକୁ ମୁଡ୍ ଆସିବ, ଆପଣ ସାହାଯ୍ୟ ସହଯୋଗ ବି କରିବେ। ତେବେ କର୍ମ ଜୀବନ ଭଲ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନ ସମ୍ମାନର ଅପୂର୍ବ ଦିଗଟିଏ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ସ୍ୱାସ୍ଥ୍ୟ ବେଶ ଭଲ ରହିବ, ଦୂରଯାତ୍ରା ସମ୍ଭବ ହେଇପାରେ। ପ୍ରତିକାର, ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରିବେ। କନ୍ୟା ରାଶି, Temperance, Six of Wands, Five of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦୂରଯାତ୍ରା କରିବେ କର୍ମ ପାଇଁ, କର୍ମରେ ସଫଳତା ପାଇଁ। କର୍ମରେ ସଫଳ ମଧ୍ୟ ଆପଣ ହେବେ। ଆପଣ ଅନ୍ୟମାନଙ୍କ ପାଇଁ ବହୁତ ବେଶୀ ବ୍ୟସ୍ତ ଅଛନ୍ତି। ଅନ୍ୟମାନଙ୍କୁ ଆପଣ କେୟାର ନେବା ପାଇଁ, ଅନ୍ୟମାନଙ୍କର ସହାୟତା କରିବା ପାଇଁ ଆପଣ ବହୁତ ବେଶୀ ବ୍ୟସ୍ତ ଅଛନ୍ତି। ବ୍ୟଗ୍ରତା ଆପଣଙ୍କ ମନରେ ତିଆରି ହେଉଛି ଏବଂ ଅନ୍ୟକୁ ହେଲ୍ପ କରିବା ପାଇଁ। କିନ୍ତୁ କିଛି ଦୁଃଖ ଆପଣଙ୍କ ମନରେ ଆସିପାରେ। ହଠାତ୍ କିଛି ମଣିଷ ଆପଣଙ୍କ ସହିତ ଧୋକାଦାରୀ କରିପାରନ୍ତି। ଆପଣଙ୍କ ସହିତ ଈର୍ଷାପରାୟଣତା ଭାବ ଆସିପାରେ। କାହାର ବୁରା ନଜର ଆପଣଙ୍କୁ ଆଘାତ ଦେଇପାରେ। ଆଜିର ଦିନରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ନିଜ କର୍ମକୁ ସତର୍କ ରଖିବାକୁ ପଡ଼ିବ। ଇଚ୍ଛାମାନଙ୍କୁ ଟିକେ ବନ୍ଦ କମରାରେ ରଖିଦିଅନ୍ତୁ, କିଛି କାଳ ପାଇଁ ଅନ୍ଧାର ଭିତରେ ଥାଆନ୍ତୁ, ଆସନ୍ତାକାଲି ଉଦୟ ହେବେ। ହେଲ୍ଥର କେୟାର ନେବେ। ଆଜି ସମ୍ମାନକୁ ଜଗିବାର ଆବଶ୍ୟକତା ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି Queen of Wands, Four of Wands, Ace of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଗୋଟେ ସେଲିବ୍ରେସନ୍, ବିବାହ, ଭୋଜି, ଭୋଜିର ମାହୋଲ ଭିତରେ ଜୀବନ ଜିଇବେ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ନିହାତି ଭାବେ ଆପଣ କିଣିବେ। କାହା ପ୍ରତି ଆପଣଙ୍କ ମନରେ ସଦ୍ଭାବନା ତିଆରି ହେବ, ମାନ ସମ୍ମାନର ଭାବନା ଆପଣଙ୍କ ମନରେ କାହା ପାଇଁ ତିଆରି ହେବ। ଇଚ୍ଛାମାନଙ୍କୁ ଆପଣ ଚରିତାର୍ଥ ହେବା ଦେଖି ଭାରି ଖୁସି ହେଇଯିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ଏକ ଅପୂର୍ବ ଭାବଟିଏ ବୋଲି ଆମେ କହିପାରିବା। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ବେଶ ସତ ହେବ। କର୍ମ ସୁଖଦାୟକ ରହିବ ଆଜିର ଦିନ। ମାନ ସମ୍ମାନର ଏକ ଅପୂର୍ବ କଥାଟିଏ କୁହାଯାଇପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜିଇବେ। ଆଜିର ଦିନ ବହୁତ ବେଶୀ ଲାଭଦାୟକ ରହିବ ଆପଣଙ୍କ ପାଇଁ। ଦୂରଯାତ୍ରା ସମ୍ଭବ ହେଇପାରେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Page of Swords, Nine of Wands, Ace of Coins। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ନିଜ କର୍ମକୁ ନେଇ ଖୁସି ରହିବେ। ଏକା ଏକା ବଢ଼ିଆ କାମ କରିବେ, ସଫଳତା ବି ପାଇବେ। ଆପଣଙ୍କୁ ବହୁତ କିଛି ମିଳିବ ଆଜିର ଦିନରେ ନିଜ କର୍ମରେ ସଫଳତା ପାଇଁ। ଆପଣ ବହୁତ ଏନର୍ଜେଟିକ୍ ଅଛନ୍ତି। ଏକା ଏକା ସବୁକିଛି କରିପାରିବାର ସାମର୍ଥ୍ୟ ଈଶ୍ୱର ଆପଣଙ୍କ ଭିତରେ ଦେଇଛନ୍ତି। ଅତ୍ର ତତ୍ର ସର୍ବତ୍ର ସଫଳତାର ଏକ ସୁସ୍ଲୋଗାନ ଆପଣ ନିହାତି ଭାବେ ଶୁଣିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମରେ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ମାର୍ଗଟିଏ ଈଶ୍ୱରଙ୍କ କୃପାରୁ ଦେଖାଦେବ। ଆଜିର ଦିନ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ, କର୍ମକାରକ ରହିବ ଆପଣଙ୍କ ପାଇଁ। ମାନ ସମ୍ମାନର ଏକ ଅପୂର୍ବ ସୁଯୋଗ ଈଶ୍ୱରଙ୍କ କୃପାରୁ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, The Magician, The World, Four of Coins। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜି ମନ୍ଦିର, ଈଶ୍ୱର ଏମାନଙ୍କ ସହିତ ଲଗାବ ବଢ଼ିବ। ଅନ୍ୟମାନେ କିନ୍ତୁ ଆପଣଙ୍କୁ କୃପଣ କହିବେ। ଅର୍ଥର ସୁନିୟନ୍ତ୍ରିତ କରିବା, ସୁସଂଯୋଜିତ କରିବାର କଥାଟି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ତେବେ ଆପଣ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚି ସାରିଛନ୍ତି। ଆପଣଙ୍କୁ ସଫଳ ହେଇଛନ୍ତି, ଆପଣଙ୍କୁ ସଫଳତା ମିଳିଛି। ଅନ୍ୟମାନେ ଆପଣଙ୍କ ସଫଳତାର ଶ୍ରେୟ ଆପଣ ନିଜେ ନିଜକୁ ହିଁ ଦେଉଛନ୍ତି। ଆପଣଙ୍କ କର୍ମ ସୁଖର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ମାନ ସମ୍ମାନ କଥା କୁହାଯାଇପାରେ, ସୌଭାଗ୍ୟପଣର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ମାର୍ଗଟି ଈଶ୍ୱରଙ୍କ କୃପାରୁ ଆପଣ ଦେଖିବାକୁ ପାଇବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ପ୍ରତିକାର, ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Six of Swords, The Tower, Seven of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ହଠାତ୍ କିଛି ବଦଳିଯିବ। ବଦଳିଯିବାର ସ୍ୱାଦ, ମଣିଷ ବଦଳି ଯାଇପାରନ୍ତି, ସ୍ଥିତି ବଦଳି ଯାଇପାରେ, ଆପଣଙ୍କ ଇଚ୍ଛା ବଦଳି ଯାଇପାରେ, ଆପଣଙ୍କ କର୍ମ କରିବାର ତରିକା ବଦଳି ଯାଇପାରେ, ଆପଣ ଭାବୁଥିବା କଥା ବଦଳି ଯାଇପାରେ। କ'ଣ ଗୋଟେ ବଦଳିଯିବ, ଯାହାକୁ ନେଇ ଅନୁଶୋଚନା କରିବେନି, ବ୍ୟସ୍ତ ବିବ୍ରତ ହେବେନି। ସାମୟିକ ସମୟର ମାନସିକ ଅସନ୍ତୁଳନତା, ତାପରେ ଶାନ୍ତି ଭାବ। ତେବେ ସବୁ ଭିତରେ ଆପଣ ତୟାର ଅଛନ୍ତି ଶତ୍ରୁକୁ ଜୟ କରିବା ପାଇଁ। ଆପଣ ଶତ୍ରୁଜୟୀ ହେବେ, କିନ୍ତୁ ସୁନସାନ ଇଲାକାରେ ଆପଣ ଶତ୍ରୁ ପାଇବେନି। ଅଥବା ମନକୁ ଶାନ୍ତ ରଖନ୍ତୁ। ତେବେ କଥା ହେଲା, ଆଜିର ଦିନରେ ବିନା ଯୁଦ୍ଧରେ ବି କିଛି ବହୁତ କିଛି ଘଟିଯିବ। ଅତଃ ଆପଣ ସତର୍କ ଦୃଷ୍ଟି ରଖନ୍ତୁ, ବାହାର ମଣିଷ ନାହିଁ, ଆପଣାର ମଣିଷମାନଙ୍କ ପ୍ରତି। ଯଦି ସତର୍କ ରହିବେ, ସେତିକି ଭଲ କଥା। ଶବ୍ଦମାନଙ୍କୁ ନିୟନ୍ତ୍ରଣ ରଖନ୍ତୁ, ବାକ୍ସଂଯମ ଆଚରଣ କରନ୍ତୁ, ସତର୍କତାର ସହିତ, ଶ୍ରଦ୍ଧାର ସହିତ ଅନ୍ୟମାନଙ୍କୁ ଡିଲ୍ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Three of Wands, King of Wands, Five of Coins। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆପଣ ଶାନ୍ତ ସରଳ ଭାବରେ ବସିଛନ୍ତି। ବହୁତ ବଢ଼ିଆ ଅନୁଭବ ଆପଣଙ୍କ ଭିତରେ ଅଛି। ଆଜିର ଦିନରେ ଆପଣ ବହୁତ ବେଶୀ ବ୍ୟସ୍ତ ଅଛନ୍ତି, ବିବ୍ରତ ଅଛନ୍ତି, ଅର୍ଥର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି। ତେବେ ସଭା ଶେଷରେ ଆପଣ ଅର୍ଥର ଆବଶ୍ୟକତାକୁ ହିଁ ପାଥେୟ କରି ଆଗକୁ ବଢ଼ିପାରନ୍ତି। ଅର୍ଥର ଆବଶ୍ୟକତା ଆପଣଙ୍କୁ ଆକ୍ତାମାକ୍ତା କରିପାରେ, ଆକ୍ରାନ୍ତ କରିପାରେ, କିଛି ଯନ୍ତ୍ରଣା ବି ଦେଇପାରେ। ଅତଃ ଅର୍ଥକୁ ନେଇକି କିଛି ଚିନ୍ତା ଆପଣଙ୍କ ମନକୁ ବହୁତ ବେଶୀ ବିଚଳିତ କରିପାରେ। ଅର୍ଥକୁ ଆପଣଙ୍କୁ ଧୀରସ୍ଥିର ଭାବରେ ସମ୍ମାନ ଦେଇକି ଚିନ୍ତା କରିବାର ଅଛି। ଅର୍ଥର ସୁନିୟନ୍ତ୍ରିତ ଆଉ ସୁବନ୍ଦୋବସ୍ତ କରିବାର ଅଛି। ଆଜିର ଦିନରେ ପଇସାକୁ ନେଇ କିଛି ଟେନସନ୍ ମିଳିପାରେ। ହେଲ୍ଥର କେୟାର ନେବେ, ମାନସିକ ଶାନ୍ତି ରଖିବେ। ଆସନ୍ତାକାଲି ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନ ରାଶି, The Star, Temperance, The Hermit। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ, ପ୍ରଥମ କଥା ହେଲା ଆପଣ ବହୁତ ବେଶୀ ଭଲ ଅଛନ୍ତି, ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣଙ୍କୁ ପାଇଛନ୍ତି, କିନ୍ତୁ ଯେଉଁ ମଣିଷମାନେ ଆପଣଙ୍କୁ ବୁଝିପାରି ନାହାନ୍ତି, ସେମାନେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ଆଜିର ଦିନରେ ଆପଣ ଏକା ଏକା ଅନୁଭବ ହେବ। କିଛି ଏକାନ୍ତ ବାସ, ଏକାନ୍ତ ନିଶ୍ୱାସ ମାରିବାର ପର୍ବ, ଏକା ଏକା ଜୀବନକୁ ଉପଭୋଗ କରିବାର ସୁଯୋଗ ଆପଣ ପାଇବେ। ଆଜିର ଦିନରେ ଆପଣ ବହୁତ ବେଶୀ ବ୍ୟସ୍ତ ବିବ୍ରତ ଅଛନ୍ତି ଅନ୍ୟକୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ, କିନ୍ତୁ ଅନ୍ୟମାନେ ତାକୁ ତ ବୁଝିବାକୁ ନାରାଜ। ଅନ୍ୟମାନେ ବୁଝିପାରୁନାହାନ୍ତି ସେ କଥାକୁ ଯେ ଆପଣ କେତେ ତାଙ୍କ ପାଇଁ ବ୍ୟସ୍ତ ବିବ୍ରତ ଅଛନ୍ତି, ତାକୁ ନେଇ ଅନ୍ୟମାନେ ବୁଝିପାରୁନାହାନ୍ତି। ତ କଥା ହେଲା, ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ମିଳିବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ମିଳିବ, ସୁଖ ସୌଭାଗ୍ୟର ଦିନଟିଏ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏବେ ଜାଣିବା ଆଜିର ବିଶେଷ ଉପାୟରେ କ'ଣ ଅଛି। ବେଳେବେଳେ ଆମେ ଆମ ଛୁଆକୁ ପାଠ ପଢ଼ିବା ତ ଦେଖେ, କିନ୍ତୁ ତାର ମନେ ରହେନି ବୋଲି ସେ ଅଭିଯୋଗ କରେ। ବେଳେବେଳେ ଏମିତି ବି ଦେଖେ, ତାର ପାଠ ତ ଠିକ୍ ଅଛି, ତାର ବୁଦ୍ଧିର ବିକାଶ ହେଉନି। ଏମିତି ବହୁତ କଥା ଆମେ ଦେଖେ। ଗୋଟେ ଶବ୍ଦ ଆସେ ଅପ୍ଟିଜିମ୍। ଅପ୍ଟିଜିମ୍ରେ ଛୁଆର ଡେଭଲପ୍ ହୁଏନି। ତ ଆପଣ ତ ମେଡ଼ିକାଲି ତାକୁ ଆପଣ ଦେଖନ୍ତୁ, ତାକୁ ଆପଣ କେୟାର ନିଅନ୍ତୁ, ତାକୁ ଟ୍ରିଟମେଣ୍ଟ କରନ୍ତୁ, କିନ୍ତୁ ବୈଦିକ ଶାସ୍ତ୍ରରେ ଗୋଟେ ଶବ୍ଦ ଆସେ ଯାହା ଆପଣଙ୍କ ଛୁଆର ବୁଦ୍ଧିର ବିକାଶ କରେ, ମେମୋରି ପାୱାର ଉପରେ ମଧ୍ୟ ବହୁତ ବେଶୀ ପ୍ରଭାବ ପକାଏ। କାରଣ ଛୁଆଟି ଜାଣିନଥାଏ ସେ କ'ଣ କରିବ, କ'ଣ ନ କରିବ, ସେମିତି କିଛି ଜାଣିନଥାଏ। ତ ଏ ଶବ୍ଦଟି ଯଦି ଆପଣଙ୍କ ଛୁଆ ମୁହଁରେ ପ୍ରତ୍ୟେକ ଦିନ 80 ଥର, 80 ଟାଇମ୍ସ ଆପଣ କହିଦେଉଛନ୍ତି ବା କହିବାକୁ ସୁଯୋଗ ଦେଉଛନ୍ତି ତାକୁ, ତେବେ ତାର ବୁଦ୍ଧି ବୃତ୍ତିରେ ବିକାଶ ଘଟିଥାଏ। ଶବ୍ଦଟି ହେଲା ମହାବିଜ୍ଞ, ମହାବିଜ୍ଞ, ମହାବିଜ୍ଞ। ଏ ଶବ୍ଦଟି ତାକୁ ଲେଖିବା ପାଇଁ କୁହନ୍ତୁ କିମ୍ବା ତାକୁ କହିବା ପାଇଁ କୁହନ୍ତୁ, ନହେଲେ 80 ଥର ତା ସାମ୍ନାରେ କହିଦିଅନ୍ତୁ, ଯେମିତି ସେ ଶୁଣିପାରିବ। ମହାବିଜ୍ଞ, ମହାବିଜ୍ଞ, ମହାବିଜ୍ଞ। ଏ ଶବ୍ଦଟି ଯଦି ସେ କହୁଛି, ତେବେ ତା ଭିତରେ ପାଠ ପଢ଼ା ପ୍ରତି ତ ଆଗ୍ରହ ତ ଆସିବ, ତା ସହିତ ତାର ବୁଦ୍ଧିରେ ବିକାଶ ହେବ ଏବଂ ତା ବୁଦ୍ଧି ବୃତ୍ତିର ବିକାଶର କଥା କୁହାଯାଇପାରେ ଏବଂ ତା ଭିତରେ ଗୋଟେ ଇନର୍ ପାୱାରଟେ ତିଆରି ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।